ହାଇ ଫ୍ରେଣ୍ଡ, ନମସ୍କାର। ଆଜି ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଆପଣମାନେ କେମିତି ଘରେ ବସି ନିଜ ଫୋନ୍ କିମ୍ବା କୋମ୍ପୁଟର ସାହାଯ୍ୟରେ ରାସନ କାର୍ଡ ଆପ୍ଲାଏ କରିବେ ଏବଂ ରାସନ କାର୍ଡ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଏବଂ ରାସନ କାର୍ଡ କେମିତି ଡାଉନଲୋଡ୍ କରିବେ, ଏ ଭିଡ଼ିଓରେ step by step full information କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ପ୍ରୋସେସ୍ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନ୍ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ଦେନ୍ ସେଠାରେ ଆପଣମାନେ ଫୁଡ୍ ଓଡ଼ିଶା ଲେଖି ସର୍ଚ୍ଚ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, foododisha.in, ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ପପଅପ୍ ଆସିବ, ଆପଣମାନେ ସେଥିରେ କ୍ୟାନସେଲ୍ କରିଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, Food Supply and Consumer Welfare Department, Government of Odisha। ତ ରାସନ କାର୍ଡ ଆପ୍ଲାଏ କରିବା ପାଇଁ ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, ଅନଲାଇନ୍ ସର୍ଭିସ୍ ଲେଖା ହେଇଛି। ଏଠାରେ ଆପଣମାନେ ଏଇ ଅନଲାଇନ୍ ସର୍ଭିସରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ସିଟିଜେନ୍ ସର୍ଭିସ୍ ଲେଖା ହେଇଛି। ଏହି ସିଟିଜେନ୍ ସର୍ଭିସରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, NFSA ଏବଂ SFSS, ଏଠାରେ ଦୁଇ ପ୍ରକାର ରାସନ କାର୍ଡ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ଅପସନ୍ ଆସିଯିବ। ଦେନ୍ ଏଠାରେ ଆପଣମାନେ NFSA ଏବଂ SFSS, ଆପଣମାନେ ଯେଉଁଟା ଚାହିଁଲେ ସେଇଟା ଆପ୍ଲାଏ କରିପାରିବେ। ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କେମିତି ଆପଣମାନେ SFSS, State Food Security Scheme ration କାର୍ଡ଼ଟି ଆପ୍ଲାଏ କରିବେ ଏବଂ ଡିଟେଲ୍ସ ପ୍ରୋସେସ୍ ମୁଁ କହିବି, ଦେଖେଇବି ଆପଣମାନଙ୍କୁ। ତ ଏଇ SFSS ration card apply କରିବେ ଏବଂ ଏଥିରେ ଏଡିସନ୍ ଅଫ୍ ମେମ୍ବର ଏଡ୍ କରିପାରିବେ, ଡିଲେଟ୍ ମେମ୍ବର କରିପାରିବେ ଏବଂ ଏଥିରେ ଡାଉନଲୋଡ୍ ରାସନ କାର୍ଡ କରିପାରିବେ ଏବଂ ଟ୍ରାନ୍ସଫର ମେମ୍ବର କରିପାରିବେ ଏବଂ ଟ୍ରାନ୍ସଫର ଫ୍ୟାମିଲି କରିପାରିବେ। ତ ଏଇ ପୋର୍ଟାଲରେ ବହୁତ ସାରା ସର୍ଭିସ୍ ରହିଛି, ଆପଣମାନେ ଯେଉଁଟା ଚାହିଁଲେ ଆପଣମାନେ କରିପାରିବେ। ତ କେମିତି ଆପଣମାନେ ରାସନ କାର୍ଡ଼ଟି ଆପ୍ଲାଏ କରିବେ ମୁଁ ଦେଖେଇବି। ଦେଖନ୍ତୁ, ଏଠାରେ ଆପ୍ଲାଏ ନ୍ୟୁ କାର୍ଡ଼ ଲେଖା ହେଇଛି। ତ ଆପଣମାନେ ଏଇ ଆପ୍ଲାଏ ନ୍ୟୁ କାର୍ଡ଼ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଗୋଟେ ଫର୍ମଟି। ଏଠାରେ ଦେଖନ୍ତୁ, ପ୍ରେଜେଣ୍ଟ ରେସିଡେଣ୍ଟାଲ ଆଡ୍ରେସ୍। ତ ଏଠାରେ ଆପଣମାନଙ୍କୁ ଏଇ present residential address fill up କରିବା ପାଇଁ ପଡ଼ିବ। ପ୍ରଥମେ ଆପଣମାନେ କ'ଣ କରିବେ ନା ଡିଷ୍ଟ୍ରିକ୍ଟରେ ସିଲେକ୍ଟ ଡିଷ୍ଟ୍ରିକ୍ଟରେ ଚୁଜ୍ କରି ଆପଣମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ। ଦେନ୍ ଏଠାରେ ଆପଣମାନଙ୍କର ବ୍ଲକ୍ ଟୁ ବ୍ଲକ୍ ଚୁଜ୍ କରିନିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, GP ବା ୱାର୍ଡ଼, ତ ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଚୁଜ୍ କରିନିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ଭିଲେଜ, ତ ଆପଣମାନଙ୍କର ଭିଲେଜଟି ଚୁଜ୍ କରିନିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ପ୍ଲଟ୍ ନମ୍ବର କିମ୍ବା କ୍ୱାର୍ଟର ନମ୍ବର, ଯଦି ଆପଣମାନେ ଘର ନମ୍ବର ଜାଣିଛନ୍ତି ତ ଏଠାରେ ଦେଇଦିଅନ୍ତୁ। ଯଦି ନ ଜାଣିଛନ୍ତି ତ ଏଟା ମାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। ଦେନ୍ ଏଠାରେ ଆପଣମାନଙ୍କର ଏରିଆ ପିନକୋଡ୍ ନମ୍ବରଟି ଦେଇଦିଅନ୍ତୁ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ବେନିଫିସିଆରୀ ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣମାନେ କ'ଣ କରିବେ ନା ଆପଣମାନେ ଯେଉଁ ରାସନ କାର୍ଡ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ଆପଣମାନଙ୍କ ଫ୍ୟାମିଲି ମେମ୍ବର ଯେକୌଣସି ଫିମେଲକୁ ଆପଣମାନେ ରାସନ କାର୍ଡ଼ରେ ହେଡ୍ ରଖନ୍ତୁ। ଦେନ୍ ଏଠାରେ ତାଙ୍କ ନାଁ ଦେଇଦିଅନ୍ତୁ, ଦେନ୍ ତାଙ୍କ ଜେଣ୍ଡର ଦେଇଦିଅନ୍ତୁ, ତାଙ୍କ ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କରି ଆପଣମାନେ ସାଇଡ଼କୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ତାଙ୍କ ବାପାଙ୍କ ନାଁ ଦିଅନ୍ତୁ। ଦେନ୍ ଆପଣମାନେ ତାଙ୍କ ମାଆଙ୍କ ନାଁ ଦିଅନ୍ତୁ। ପ୍ରଥମେ ଉପର ବକ୍ସରେ ଆପଣମାନେ ସବୁକିଛି ଇଂଲିଶରେ ଦେଇଦିଅନ୍ତୁ ଡିଟେଲ୍ସ, ତାଙ୍କ ବାପାଙ୍କ ନାଁ, ତାଙ୍କ ମାଆଙ୍କ ନାଁ, ଯଦି ତାଙ୍କ ସ୍ପାଉସ୍ ହଜବେଣ୍ଡଙ୍କ ନାଁ ଦେଇପାରିବେ, ସ୍ପାଉସ୍ ନାଁ ବି ଦେଇପାରିବେ। ତ ପ୍ରଥମେ ସବୁକିଛି ବକ୍ସଟି ଆପଣମାନେ ଇଂଲିଶରେ ଫିଲ୍ଅପ୍ କରନ୍ତୁ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଦେନ୍ ଆପଣମାନେ ସାଇଡ଼କୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ତଳରେ ଗୋଟେ ବକ୍ସ ଥିବ। ଆପଣମାନେ ସେଇ ତଳରେ ଆପଣମାନଙ୍କୁ ଯାହା ବି ନାଁ ଉପରେ ଟାଇପ୍ କରିଛନ୍ତି, ତାକୁ ଓଡ଼ିଆରେ କନଭର୍ଟ କରି ଆପଣମାନେ ଓଡ଼ିଆ ସେଇ ତଳ ବକ୍ସରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ତାଙ୍କ ନାଁ, ତାଙ୍କ ବାପାଙ୍କ ନାଁ କିମ୍ବା ତାଙ୍କ ମାଆଙ୍କ ନାଁ, ଡିଟେଲ୍ସ ସବୁକିଛି ଆପଣମାନେ ତଳ ବକ୍ସରେ ଓଡ଼ିଆରେ ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଲେଖା ହେଇଛି ସେକେଣ୍ଡ। ସେକେଣ୍ଡରେ ବି ଆପଣମାନେ ସିରିଏଲ୍ ନମ୍ବର ଦେଖନ୍ତୁ, 1, 2, 3, 4, 5, 6, ଏମିତି ବହୁତ ସାରା ସିରିଏଲ୍ ନମ୍ବର ଅଛି। ତ ଆପଣମାନଙ୍କ ଫ୍ୟାମିଲିରେ ଯେତେ ଜଣ ବି ଅଛନ୍ତି, ଆପଣମାନେ ରାସନ କାର୍ଡ଼ରେ ଏଡ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ପ୍ରଥମେ ଆଗେ ଯେଉଁ ରାସନ କାର୍ଡ଼ ଯେ ହେଡ୍, ତାଙ୍କ ଡିଟେଲ୍ସ ସବୁ କିଛି ଫିଲ୍ଅପ୍ କରିଦିଅନ୍ତୁ। ତ ତାଙ୍କ ସିରିଏଲ୍ ନମ୍ବର ଫାର୍ଷ୍ଟରେ ଦିଅନ୍ତୁ, ଦେନ୍ ସେକେଣ୍ଡ, ଥାର୍ଡ଼, ଫୋର୍, ଫାଇଭ୍। ତ ଆପଣମାନେ ଆପଣମାନଙ୍କ ଫ୍ୟାମିଲି ମେମ୍ବରକୁ ସେମିତି ଏଡ୍ କରି ଚାଲନ୍ତୁ। ପ୍ରଥମେ ଆପଣମାନେ ତାଙ୍କ ଡିଟେଲ୍ସ ନାଁଟି ଆପଣମାନେ ଇଂଲିଶରେ ଦେବେ, ତାଙ୍କ ନାଁ, ତାଙ୍କ ଜେଣ୍ଡର ଏବଂ ତାଙ୍କ ଡେଟ୍ ଅଫ୍ ବାର୍ଥ ଏବଂ ସେ ରିଲେସନରେ କ'ଣ ହେବେ, ଡିଟେଲ୍ସ ଆପଣମାନେ ଭଲ ଭାବେ ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଉପର ବକ୍ସରେ ସବୁକିଛି ଆପଣମାନେ ଇଂଲିଶରେ ଦିଅନ୍ତୁ, ତଳ ବକ୍ସରେ ଆପଣମାନେ ତାକୁ ଓଡ଼ିଆରେ ଟାଇପ୍ କରି ଏଠାରେ ଫିଲ୍ଅପ୍ କରନ୍ତୁ। ଦେନ୍ ଆପଣମାନେ ଡିଟେଲ୍ସ ଆପଣମାନଙ୍କ ଯେତିକ ଫ୍ୟାମିଲି ମେମ୍ବର ଥିବେ, ସବୁକିଛି ସେମିତି ଏଡ୍ କରି ଚାଲନ୍ତୁ ଏବଂ ସିରିଏଲ୍ ନମ୍ବରରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଡିଲେଟ୍ ମେମ୍ବର ଅଛି। ଯଦି ଆପଣମାନଙ୍କର କିଛି ଭୁଲ ଥାଏ, ଆପଣମାନେ ସେଇ ଡିଲେଟ୍ ମେମ୍ବର କ୍ଲିକ୍ କରି ସେଇ ମେମ୍ବରକୁ ଆପଣମାନେ ଡିଲେଟ୍ କରି ପୁଣି ଏଡ୍ କରିପାରିବେ। ଦେନ୍ ଏଠାରେ ଦେଖନ୍ତୁ, ଅଦର ଇନଫର୍ମେସନ୍। ତ ଏଠାରେ ଦେଖନ୍ତୁ, ରାଇସ୍ FPS name. ତ ଆପଣମାନେ ଆପଣମାନଙ୍କ ଏରିଆ କଣ୍ଟ୍ରୋଲ ଡିଲରଙ୍କ ନାମ ଏଠାରେ ଚୁଜ୍ କରିନିଅନ୍ତୁ ପ୍ରଥମେ। ଏଠାରେ ଦେଖନ୍ତୁ, ଅଟୋ ଇନକ୍ଲୁଜନ କ୍ରାଇଟେରିଆରେ ଆପଣମାନେ ସିଲେକ୍ଟରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣମାନେ କ'ଣ କରିବେ ନା ଡିପେଣ୍ଡ ଅନ୍ ଡେଲି ୱେଜ୍ ଲେବରରେ ଆପଣମାନେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ମୋବାଇଲ ନମ୍ବର ଗୋଟେ, ଆପଣମାନେ ଆପଣମାନଙ୍କର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ବ୍ୟାଙ୍କ ନେମ୍। ତ ଆପଣମାନେ ଆପଣମାନଙ୍କର ବ୍ୟାଙ୍କ ନେମ୍ଟି ଚୁଜ୍ କରିନିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, IFSC code automatically ଆସିଯିବ। ଦେନ୍ ଏଠାରେ ଦେଖନ୍ତୁ, ଆପଣମାନଙ୍କର ଆକାଉଣ୍ଟ ନମ୍ବରଟି ଦେଇଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, SC holder name. ତ ଆପଣମାନେ ଯାହାକୁ ବି ଏଡ୍ କରିଥିଲେ, ଏଠାରେ ଯେତେ ଜଣଙ୍କୁ ଆପଣମାନେ ଏଡ୍ କରିଛନ୍ତି, ଏଠାରେ ଡିଟେଲ୍ସ ତାଙ୍କ ନାଁ ଏଠାରେ ଶୋ କରିବ। ତ ଆପଣମାନେ ଯାହାକୁ ବି ହେଡ୍ ରଖୁଛନ୍ତି ରାସନ କାର୍ଡ଼ରେ, ତାଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ। ଦେନ୍ ତାଙ୍କ ନାଁ ବି ଏଠାରେ ଶୋ କରିବ, ଆପଣ ତାଙ୍କ ନାଁଟି ଚୁଜ୍ କରିନିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ସେଭ୍ ଲେଖା ହେଇଛି। ତ ଆପଣମାନେ ଭଲ ଭାବେ ଦେଇଥିବା ଡିଟେଲ୍ସ ଭଲ ଭାବେ ଚେକ୍ କରିନିଅନ୍ତୁ, କାରଣ ସେଭ୍ କଲା ପରେ ଆଉ ତାକୁ ଆପଣମାନେ ଏଡିଟ୍ କରିପାରିବେନି କି କିଛି କରିପାରିବେନି, ସେଇ ଭୁଲ ଇନଫର୍ମେସନ୍ ତାଙ୍କ ପାଖକୁ ଚାଲିଯିବ। ତ ଆପଣମାନେ ସେଭ୍ରେ କ୍ଲିକ୍ କରିବା ପୂର୍ବରୁ ଆପଣମାନେ ଦେଇଥିବା ଡିଟେଲ୍ସ ସବୁ କିଛି ଚେକ୍ କରିନିଅନ୍ତୁ। ଦେନ୍ ଆପଣମାନେ ସେଭ୍ରେ କ୍ଲିକ୍ ଦେନ୍ ଆପଣମାନେ ସେଭ୍ରେ କ୍ଲିକ୍ କରନ୍ତୁ। ସେଭ୍ରେ କ୍ଲିକ୍ କଲା ପରେ ଆପଣମାନେ କିଛି ଟାଇମ୍ ୱେଟ୍ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, "Beneficiary information is save successfully" ଗୋଟେ ପପଅପ୍ ଆସିବ। ଆପଣମାନେ ଓକେରେ କ୍ଲିକ୍ କରନ୍ତୁ। ତ ଏମିତି ପପଅପ୍ ଆସିଲା ପରେ ଆପଣମାନେ ଜାଣିନେବେ ଯେ ଆପଣମାନେ ଯେଉଁ ରାସନ କାର୍ଡ ଆପ୍ଲାଏ କରିଥିଲେ, ଆପଣମାନଙ୍କର ସକ୍ସେସଫୁଲ୍ ରେଜିଷ୍ଟ୍ରେସନ ହେଇସାରିଛି। ଆପଣମାନେ ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ପ୍ରିଣ୍ଟ ଏକ୍ନୋଲେଜମେଣ୍ଟ। ତ ଆପଣମାନେ ଏଥିରେ କ୍ଲିକ୍ କରନ୍ତୁ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟଟି ଆପଣମାନଙ୍କର ଶୋ କରିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଦେନ୍ ଏଠାରେ ଆପଣମାନେ କ'ଣ କରିବେ ନା, ଏଥିରେ ଆପଣ ପ୍ରିଣ୍ଟରେ କ୍ଲିକ୍ କରି ଆପଣମାନେ ଏଇ ଏକ୍ନୋଲେଜମେଣ୍ଟ ରିସିପ୍ଟଟି ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ।